ଜୟ ଜଗନ୍ନାଥ। ଆୱାର ଓଡ଼ିଆ କଲଚର ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଜିର ଭିଡ଼ିଓରେ ଆମେ ଜାଣିବା ଯେ ରାତିରେ କେଉଁ କେଉଁ କାର୍ଯ୍ୟ କରିବା ଅନୁଚିତ ବା ଶାସ୍ତ୍ର ଅନୁସାରେ ରାତିରେ କେଉଁ କେଉଁ କାମ ନ କରିବା ଆମ ପାଇଁ ଭଲ। ଚାଲନ୍ତୁ ଜାଣିବା, ଡେରି ନକରି ଆଜି ଏଇ ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମ କଥାଟି ହେଉଛି, ରାତିରେ ଆମେ କେଶକୁ କେବେ ବି ଖୋଲା କରି ରଖିବା ନାହିଁ କିମ୍ବା ଶୋଇବା ସମୟରେ ମଧ୍ୟ କେଶକୁ ଖୋଲା କରି ଶୋଇବା ନାହିଁ। ସେଥିରେ ନକାରାତ୍ମକ ପ୍ରଭାବ ପଡ଼ିଥାଏ। ଦ୍ୱିତୀୟରେ, ରାତିରେ ଚାରିଛକି ସ୍ଥାନମାନଙ୍କୁ ଯାଆନ୍ତୁ ନାହିଁ, କାରଣ ଚାରିଛକି ସ୍ଥାନରେ ନକାରାତ୍ମକ ପ୍ରଭାବ ବହୁତ ପଡ଼ିଥାଏ। କାରଣ ଏହିସବୁ ସ୍ଥାନମାନଙ୍କରେ ଆପଣମାନେ ଲକ୍ଷ୍ୟ କରିଥିବେ, କିଛି ଲୋକ ଏଥିରେ ଯାଦୁ ମନ୍ତ୍ର ଏସବୁ କରିଥାନ୍ତି। ତା'ର ଖରାପ ପ୍ରଭାବ ଆମ ଉପରେ ପଡ଼ିଥାଏ ବା ତା'ର ଖରାପ ଶକ୍ତି ଆମ ଶରୀର ମଧ୍ୟକୁ ପ୍ରବେଶ କରିଥାଏ। ତେଣୁ ରାତିରେ ଚାରିଛକି ସ୍ଥାନକୁ କେବେ ବି ଯିବେ ନାହିଁ। ତୃତୀୟ କଥା ହେଲା, ବିଷ୍ଣୁ ପୁରାଣ ଅନୁସାରେ ଆମେ ରାତିରେ ଶ୍ମଶାନକୁ ଯିବା ନାହିଁ ବା ଶ୍ମଶାନର ଆଖପାଖରେ ମଧ୍ୟ ବୁଲିବା ନାହିଁ, କାରଣ ଶ୍ମଶାନ ପାଖରେ ଭୂତ ପ୍ରେତଙ୍କର ନକାରାତ୍ମକ ଶକ୍ତି ରହିଥାଏ, ଯାହାଫଳରେ କି ତା'ର ପ୍ରଭାବ ଆମ ଉପରେ ପଡ଼ିଥାଏ। ଚତୁର୍ଥ କଥା ହେଲା, ରାତିରେ ଶୋଇବା ପୂର୍ବରୁ ଆମେ କେବେ ବି ପରଫ୍ୟୁମ୍ ବା ସେଣ୍ଟ ୟୁଜ୍ କରିବା ନାହିଁ, କାରଣ ଏଥିରେ ମଧ୍ୟ ନକାରାତ୍ମକ ଶକ୍ତିର ପ୍ରଭାବ ପଡ଼ିଥାଏ। ମାତ୍ର ରାତିରେ ହାତ, ମୁହଁ, ଗୋଡ଼ ଏସବୁ ସଫା ରଖି ପ୍ରଭୁଙ୍କୁ ଧ୍ୟାନ କରି ଶୋଇବା ଉଚିତ। ପଞ୍ଚମ କଥା ହେଲା, ରାତିରେ ଝାଡ଼ୁ ପୋଛା କରିବା ଆଦୌ ଉଚିତ ନୁହେଁ, କାରଣ ଏହା କରିବା ଦ୍ୱାରା ରାହୁ ଏବଂ କେତୁଦେବଙ୍କର ଖରାପ ପ୍ରଭାବ ପଡ଼ିଥାଏ। ଆଉ ଗୋଟିଏ କାମ ହେଲା, 6 ନମ୍ବରରେ ରାତିରେ ଆମେ ଲୁଗାପଟା ସଫା ଆଦୌ କରିବା ନାହିଁ। 7ରେ, ରାତିରେ ଜମିରେ ହଳ ବା ଚାଷ କରିବା ନିହାତି ମାନେ ବର୍ଜନୀୟ। ଆଉ ଗୋଟିଏ କଥା ହେଲା, ରାତିରେ ଆମେ ନଖ, ଦାଢ଼ି, ଚୁଟି ଏସବୁ ନ କାଟିଲେ ଭଲ। 9 ନମ୍ବର ଟିପ୍ସଟି ହେଉଛି, ରାତିରେ କେବେ ବି କୌଣସି ବୃକ୍ଷ ମୂଳରେ ବସିବେ ନାହିଁ। ବିଶେଷ କରି ଅଶ୍ୱତ୍ଥ ବୃକ୍ଷ ମୂଳରେ ବସନ୍ତୁ ନାହିଁ, କାରଣ ଏହି ବୃକ୍ଷ ମୂଳରେ ଅଲକ୍ଷ୍ମୀଙ୍କର ବାସ ଥାଏ। ଆଉ ଗୋଟେ ହେଲା ଲାଷ୍ଟ, ସେଇଟା ହେଉଛି ରାତିରେ କେବେ ବି ଆମେ ବଡ଼ ପାଟିରେ ବା ଉଚ୍ଚ ସ୍ୱରରେ କଥାବାର୍ତ୍ତା କରିବା, ଝଗଡ଼ା କରିବା ଏସବୁ କରିବା ଉଚିତ ନୁହେଁ। ବିଶେଷ କରି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା କରିବା ଆଦୌ ଉଚିତ ନୁହେଁ, କାରଣ ଏହା କରିବା ଦ୍ୱାରା ଘରୁ ଲକ୍ଷ୍ମୀ ଛାଡ଼ି ଚାଲିଯାଆନ୍ତି। ରାତିରେ ଏହି 10ଟି କାର୍ଯ୍ୟକୁ କରିବା ଅନୁଚିତ। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୋର ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ଖୁବ୍ ଶୀଘ୍ର ପହଞ୍ଚିଯିବ। ରହୁଛି, ନମସ୍କାର।